ମା ହେଲେ ଜାଗୃତି ଶୁକ୍ଳା, କାନ୍ଦି ପକାଇଲେ ବର୍ଷା ପ୍ରିୟଦର୍ଶିନୀ। ତାପରେ ଯାହା ଘଟିଲା ଜାଣିଲେ ଆପଣ କଳ୍ପନା ବି କରିପାରିବେନି। ଆପଣମାନେ ନିହାତି ଭାବେ ଜାଣିଥିବେ, ଗତ ଦିନମାନଙ୍କରେ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କୁ ପ୍ରଥମେ ବନ୍ଧୁତା, ତାପରେ ପ୍ରେମ, ଶେଷରେ ସାତ ଜନ୍ମର ସାଥୀ ହେଲେ ଅଲିଉଡ଼ ଅଭିନେତା ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳା। ଆଉ ଏହାରି ମଧ୍ୟରେ ସମ୍ପୂର୍ଣ୍ଣ ଏକା ହୋଇଯାଇଥିଲେ ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ତଥାପି ସେ କେବେ ହାର ମାନି ନାହାନ୍ତି। ତେବେ ଆପଣମାନେ ବର୍ଷା ପ୍ରିୟଦର୍ଶିନୀଙ୍କୁ ମଧ୍ୟ ନିହାତି ଜାଣିଥିବେ। ସେ ଅନୁଭବ ମହାନ୍ତିଙ୍କ ସହିତ ସିନେମାରେ କାମ କରିବା ସମୟରେ ସେମାନଙ୍କ ମଧ୍ୟରେ ଜାଗ୍ରତ ହୋଇଥିଲା ପ୍ରେମ। ଆଉ ସେ ପ୍ରେମକୁ ନେଇ ସାତ ଜନ୍ମର ସାଥୀ ହୋଇଥିଲେ ଅଲିଉଡ଼ ଅଭିନେତା ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ। ତେବେ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ସଂସାର କରୁ କରୁ ଏମିତି କଳା ବାଦଲ ଢାଙ୍କି ଦେଇଗଲା, ଯାହା ସୁଆସାରୀ ବସାକୁ ଭାଙ୍ଗିଦେଲା ଆଉ ସବୁଦିନ ପାଇଁ ସୁଆସାରୀ ଅଲଗା ହୋଇଗଲେ। ତେବେ ସେ ଯାହା ହେଉନା କାହିଁକି, ବର୍ତ୍ତମାନ ସମୟରେ ଅଲିଉଡ଼ ଅଭିନେତା ଅନୁଭବ ମହାନ୍ତି ଏବଂ ଜାଗୃତିଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହା ବର୍ତ୍ତମାନ ସମୟରେ ଚର୍ଚ୍ଚାର ଖୋରାକ ଯୋଗାଇଛି। ଆଉ ଏହି ଖବର ଶୁଣି ଜାଗୃତି ଶୁକ୍ଳାଙ୍କର ସ୍ୱାମୀଙ୍କ ପ୍ରଥମ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ପହଞ୍ଚି ଯାଇଥିଲେ ସେଠାରେ। ନବଜାତ ଶିଶୁକୁ କୋଳରେ ଦେଖି ବର୍ଷାଙ୍କ ଆଖିରୁ ଆନନ୍ଦର ଲୁହ ଝରି ପଡ଼ିଥିଲା। ସେ କହିଲେ, ଆଜିର ଏହି ମୁହୂର୍ତ୍ତ ମୋ ଜୀବନର ସବୁଠାରୁ ସ୍ମରଣୀୟ ଦିନ। ଜାଗୃତିଙ୍କ ମୁହଁରେ ମାତୃତ୍ୱର ହସ ଦେଖି ମୁଁ ଭାବବିହ୍ୱଳ ହୋଇପଡ଼ିଛି। ସୋସିଆଲ ମିଡ଼ିଆରେ ଏମିତି କିଛି ଫଟୋ ଯାହା ଘୁରି ବୁଲୁଛି, ଜାଗୃତି ଶୁକ୍ଳା ଏକ ଛୁଆକୁ ଧରି କୋଳେଇଥିବା ଏକ ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଇଏ କୌଣସି ରିଅଲ୍ ଲାଇଫର କଥା ନୁହେଁ, ଇଏ ହେଉଛି ରିଲ୍ ଲାଇଫର କଥା ବା ଏଆଇ ହୋଇପାରେ।